ସନା ଭାଇ, ତମର ଏଇ କି ଭେଷ?
ପକେଇଛୁ ନୂଆ ଫାସ, ସେଥିପାଇଁ ମୋର ଏ ବେଶ।
ହଉ ହେଲା, କୁଆଡେ ଆସିଲ କୁହ।
ତୋ ପାଖରେ ମୋର କିଛି କାମ ନାହିଁ, ତୁ ମଉସାଙ୍କୁ ଡାକ।
ହେ, ଯାହା କହିବ ତ ମତେ କୁହ, ମୋ ବାବା ଡାକି ପାରିବିନି।
ତତେ ବା କହିଲି ତୁ ଛୋଟ ଛୁଆ, କିଛି ବୁଝିପାରିବୁନି, ତୁ ମଉସାଙ୍କୁ ଡାକ।
କଣ କହିଲେ? ମୁଁ ଛୋଟ ଛୁଆ?
ହଁ।
ମୁଁ ଛୋଟ ଛୁଆ?
ହଁ।
ମହାଦେବକୁ ଦର୍ଶନ କରିବାକୁ ଗଲେ ଆଗ କାହାକୁ ମୁଣ୍ଡିଆ ମାରିବାକୁ ପଡିବ?
କାହାକୁ ମାରିବ ତୋତେ କହୁ?
ବୃଷଭଙ୍କ ଆଗରେ ମୁଣ୍ଡିଆ ମାରିବ।
ହୁଁ।
ଠିକ ସେମିତି ମୋ ବାପା ସାଙ୍ଗରେ କଥା କଥା ରହିଲେ ମୋ ପରାମର୍ଶ ଦରକାର।
ଏ ଅନେଇଲୁ, ବହୁତ ଗପୁଛୁ ତୁ। ତୁ ବହୁତ ଗପୁଛୁ।
କାଇଁ ମୋ ଗପଟା କଣ କଥା? କାହିଁକି?
ତୁ କଣ ଦଣ୍ଡପାଣି ମଉସାଙ୍କ ନିଜ ଝିଅ?
ହଁ।
ତୁ ପରା ତାଙ୍କ ଶାଳୀର ଝିଅ।
Shut up!
ବାପା।
Shut up.
Shut up!
ମାନେ
କହୁଛି।
Nonsense!
Nonsense ମୁଁ?
ଓଇ, ଶାଳୀର ଝିଅ କିଏ, ମୋ ଝିଅ କିଏ?
ହଁ।
ଆଁ?
ନା, ଏକା କଥା ଆଉ।
କହିଲା ଶାଳୀର ଝିଅ। ବେ, ଶାଳୀର ଝିଅ ଯିଏ, ମୋ ଝିଅ ସିଏ।
ହଁ। ହଁ, ବୁଝିପାରିଲି।
ଅବଶ୍ୟ ତା ଜନ୍ମ ପଛରେ ମୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ତା ଜନ୍ମ ପଛରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି?
ମୋର ଆଉ
କେମିତି?
ବାପା, ସେ ଗୁରୁତ୍ୱପୂର୍ଣ୍ଣ।
ହଁ।